ବିବିଧ ସୁସ୍ୱାଦୁ ଜିନିଷରେ ରଥ ଉପରେ ପ୍ରସ୍ତୁତ ହୋଇଥାଏ ଠାକୁରଙ୍କର ଅଧରପଣା। ରଥର ବିରାଜିତ ସମସ୍ତ ଦେବାଦେବୀଙ୍କ ସମେତ ଯୋଗିନୀଗଣ ମହାପ୍ରଭୁଙ୍କର ଏହି ଅଧର ଚୁମ୍ବିତ ପଣା ପିଇ ଶାନ୍ତି ପାଇଥାନ୍ତି। ଶ୍ରୀଜୀଉମାନଙ୍କୁ ସମର୍ପିତ ହେବା ପରେ ଅଧରପଣା ଭର୍ତ୍ତି ହାଣ୍ଡିକୁ ରଥ ଉପରେ ଭାଙ୍ଗି ଦିଆଯାଏ। ତେବେ ଅନେକ ସେବାୟତ ଏହି ଅଧରାମୃତକୁ ରଥ ଉପରେ କିମ୍ବା ରଥ ତଳେ ରହି ସଂଗ୍ରହ କରିନିଅନ୍ତି ଏବଂ ତାକୁ ଚଢ଼ା ଦରରେ ବିକ୍ରି କରିଦିଅନ୍ତି। ଅନେକ ସମୟରେ ହାଣ୍ଡି ଭଙ୍ଗାଯିବା ପୂର୍ବରୁ ମଧ୍ୟ ପଣା ହାଣ୍ଡିରୁ ପଣା ବୋହି ନେଇଥାନ୍ତି ସେବାୟତ। ଓଡ଼ିଆ ସଂସ୍କୃତି ତଥା ଜଗନ୍ନାଥ ସଂସ୍କୃତି ବିଷୟରେ ସମ୍ୟକ ସୂଚନା ରଖୁଥିବା ଓଡ଼ିଆ ତଥା ଅଣଓଡ଼ିଆମାନେ ଏହାକୁ ପ୍ରସାଦ ଭାବି ମଧ୍ୟ ଗ୍ରହଣ କରୁଥିବାର ଦେଖାଯାଇଥାଏ, ଯାହା ସମ୍ପୂର୍ଣ୍ଣ ଭାବରେ ଭୁଲ। ଯାହା ରଥର ବିରାଜିତ ସମସ୍ତ ଦେବାଦେବୀ ଏବଂ ଅଶରୀରୀମାନଙ୍କ ପାଇଁ ମହାପ୍ରଭୁଙ୍କ ପ୍ରସାଦ, ତାକୁ ସାଧାରଣ ମନୁଷ୍ୟ ଗ୍ରହଣ କରିବା କଥା ନୁହେଁ, ଯାହା ଜଗନ୍ନାଥ ସଂସ୍କୃତି ଓ ପରମ୍ପରା। କିନ୍ତୁ ପଇସା ଲୋଭ ତଥା ବେପାର ଉଦ୍ଦେଶ୍ୟ ରଖି କିଛି ସେବାୟତ ସବୁ ଜାଣି ମଧ୍ୟ ଏପରି ଭୁଲ କରିବାକୁ ପଛାଇ ନଥାନ୍ତି। କାଲି ମଧ୍ୟ ସମାନ ଭୁଲ କରିଥିଲେ କିଛି ସେବାୟତ। ଅଧରପଣା ହାଣ୍ଡି ଭଙ୍ଗା ହେବା ପରେ କୌଣସି ବ୍ୟକ୍ତି ଅଧରପଣା ସଂଗ୍ରହ କରିବେ ନାହିଁ ବୋଲି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ବ୍ୟବସ୍ଥାବଳୀରେ ନିୟମ କରିଥିଲା। ତେବେ ରଥ ତଳେ ରହି ଅନେକ ସେବାୟତ ଏହି ପଣାକୁ ସଂଗ୍ରହ କରିଥିଲେ। ଅନ୍ୟପଟେ ମହାପ୍ରଭୁଙ୍କୁ ସମର୍ପଣ ପରେ ଅଧରପଣା ଭର୍ତ୍ତି ହାଣ୍ଡି ଭଙ୍ଗାଯିବା ପରେ ଏହା ବଡ଼ଦାଣ୍ଡରେ ଝରଣା ଭଳି ଭ୍ରମ ମଧ୍ୟ ସୃଷ୍ଟି କରିଥିଲା। ମହାପ୍ରଭୁଙ୍କର ଅଧରାମୃତ ପାଇ ରଥ ପାର୍ଶ୍ୱର ଦେବତାଙ୍କର ସମେତ ସମସ୍ତ ଅଶରୀର ଓ ଧରଣୀ ରାଣୀ ତୃପ୍ତ ହୋଇଛନ୍ତି। ସୋମବାର ରାତି 8ଟା 35 ମିନିଟ୍ରୁ 9ଟା 10 ମଧ୍ୟରେ ଅଧରପଣା ନୀତି ସମ୍ପନ୍ନ ହୋଇଥିଲା। ଶ୍ରୀ ବିଗ୍ରହଙ୍କୁ ଭୋଗ ଲାଗିବା ପରେ ହାଣ୍ଡିଗୁଡ଼ିକ ରଥ ଉପରେ ଗଡ଼ାଇ ଭଙ୍ଗାଯାଇଥିଲା। ରଥର ପାର୍ଶ୍ୱ ଦେବାଦେବୀ, ଅଶରୀର ତଥା ଚଣ୍ଡୀ ଚାମୁଣ୍ଡାଙ୍କ ଉଦ୍ଦେଶ୍ୟରେ ଅଧର ହାଣ୍ଡିଗୁଡ଼ିକୁ ଭଙ୍ଗାଯାଉଥିବା କୁହାଯାଏ। ଠାକୁରଙ୍କୁ ପୂଜା କରାଯାଇଥିବା ପଣା ପାଇଲେ ଏମାନେ ସନ୍ତୁଷ୍ଟ ହୁଅନ୍ତି ବୋଲି ବିଶ୍ୱାସ ରହିଛି। ତେବେ ରଥରୁ ଅଧରପଣା ବୋହି ବଡ଼ଦାଣ୍ଡରେ ଭାସିଥିଲା। ଅତ୍ୟନ୍ତ ଶ୍ରଦ୍ଧାର ସହିତ ଦର୍ଶନାର୍ଥୀମାନେ ବଡ଼ଦାଣ୍ଡରୁ ଠାକୁରଙ୍କର ପଣା ମଧ୍ୟ ସଂଗ୍ରହ କରିଥିଲେ। ଅନ୍ୟପଟେ ରଥ ତଳେ ରହି ସେବାୟତମାନେ ଅଧରପଣା ସଂଗ୍ରହ କରୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।